ବସିଛି ସେ ନୀଳକନ୍ଦରରେ, ହେଲେ ତାର ମାୟା ସାରା ଜଗତରେ। ଐତିହ୍ୟ ଗାଁ ପୁରୀ ଜିଲ୍ଲା ରଘୁରାଜପୁରରେ ହେଉଥିବା ପଟ୍ଟଚିତ୍ରରେ ତାର ରୂପ ଲାବଣ୍ୟ ଫୁଟି ଉଠେ ନିଆରା ଢଙ୍ଗରେ। ଘୋଷଯାତ୍ରା ଆସିଲେ ରଘୁରାଜପୁରର କାରିଗରମାନଙ୍କ ଖୁସି କହିଲେ ନ ସରେ। ଅନ୍ତର୍ନିହିତ କଳାକୁ ପରିପ୍ରକାଶ କରିବା ସହିତ ସେମାନଙ୍କ ରୋଜଗାରର ବାଟ ଫିଟେ। କାଳିଆ ସାଆନ୍ତେ ଏମାନଙ୍କୁ ଯୋଗାଇ ଦେଇଛନ୍ତି ଏଇ କାମ।
ପ୍ରତ୍ୟେକ କାରିଗର ପ୍ରତ୍ୟେକ ସମୟରେ ହିଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଥାନ୍ତି। ଆଉ ରଥଯାତ୍ରା ଆସିଲେ ଏମାନଙ୍କର ହାତ ବେଶ ଚଳଚଞ୍ଚଳ ହୋଇଉଠେ ଆଉ ଲୋକଙ୍କର ବେଶ ଭିଡ଼ ଜମିଥାଏ ଏଇ ଗାଁରେ। ତେବେ ଘୋଷଯାତ୍ରାକୁ ନେଇ କାଳିଆ ଦେଇଛି କାମରେ ଆଜି ଦେଖିବା ରଘୁରାଜପୁରର ପଟ୍ଟଚିତ୍ର କଥା।
ଐତିହ୍ୟ ଗାଁ ରଘୁରାଜପୁର। ଗାଁର ପ୍ରତ୍ୟେକ କୋଣରେ ଭରି ରହିଛି କଳା, ସଂସ୍କୃତି ଓ ଐତିହ୍ୟ। ପ୍ରତିଟି ପରିବାର ପଟ୍ଟଚିତ୍ରକୁ ପେସା ଆଉ ନିଶା ଭାବେ ଆଦରି ନେଇଛନ୍ତି। ମହାପ୍ରଭୁଙ୍କ ବିଭିନ୍ନ ରୂପକୁ ନେଇ କଳାକାରମାନେ ଭିନ୍ନ ଭିନ୍ନ ପଟ୍ଟଚିତ୍ର କରିଥାନ୍ତି। ପୂର୍ବ କାଳରେ ଘରର କାନ୍ଥ ଏବଂ କବାଟରେ ଶିଳ୍ପୀମାନେ ଚିତ୍ର ଆଙ୍କୁଥିଲେ। ପୁରୁଣା ଶାଢ଼ୀକୁ ଭଲ ଭାବରେ ଖରାରେ ଶୁଖାଇ ତା ଉପରେ ତେନ୍ତୁଳି ମଞ୍ଜି ଅଠାକୁ 2ରୁ 3 ଥର ଲଗାଇ ଖରାରେ ଶୁଖାଇ ପଟ୍ଟଚିତ୍ର ଆଙ୍କିବା ପାଇଁ ପ୍ରସ୍ତୁତ କରାଯାଏ। ଏହା ଉପରେ ବିଭିନ୍ନ ରଙ୍ଗରେ ଜଗନ୍ନାଥଙ୍କ ବିଭିନ୍ନ ବେଶଠାରୁ ଆରମ୍ଭ କରି ରଥଯାତ୍ରାର ବିଭିନ୍ନ ବିଷୟବସ୍ତୁକୁ ଶିଳ୍ପୀମାନେ ଆଙ୍କିଥାନ୍ତି।
ପୁରୀ ରଥଯାତ୍ରା ଯେଉଁ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ରଥଯାତ୍ରା ପାଇଁ ଆମେ ସେ ଜଗନ୍ନାଥଙ୍କ ଉପରେ ବିଭିନ୍ନ ପଟ୍ଟଚିତ୍ର ଉପରେ, କାଗଜ ମୁଖା ଉପରେ, କାଠ ଉପରେ, ଟସର ଉପରେ, ବିଭିନ୍ନ ମାନେ ହସ୍ତଶିଳ୍ପ ଉପରେ ଆମେ ସାମଗ୍ରୀ କରି ଯେଉଁ କାଳିଆ ପାଇଁ ଆଜି ବିଶ୍ୱବିଖ୍ୟାତ ରଥଯାତ୍ରା ପାଇଁ ଆମେ ସମସ୍ତେ ହସ୍ତକଳା ପ୍ରସ୍ତୁତ କରି ରଖୁଛୁ। ଯଦି ଆଗାମୀରେ ବହୁତ ଯାତ୍ରୀ ଆସିବେ, ସେମାନଙ୍କର ବିକ୍ରି ବଟା କରିକି ସମସ୍ତ ଶିଳ୍ପୀମାନଙ୍କ ଜୀବନ ଜୀବିକା ତା ଉପରେ ନିର୍ଭର କରୁଛି। ସେଥିପାଇଁ ଆମେ ପଟ୍ଟଚିତ୍ର ବହୁଳ ପରିମାଣରେ ଜଗନ୍ନାଥଙ୍କ ଉପରେ ବିଭିନ୍ନ ବେଶ ଉପରେ ଆମେ ପ୍ରସ୍ତୁତ କରି ରଖୁଛୁ।
ରଥଯାତ୍ରାରେ ଯେତେ ସବୁ ତାଙ୍କର ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କୁ ଭଗବାନ ସବୁବେଳେ ବେଶୀ ଭଲ ପାଆନ୍ତି। ତେଣୁ ଭକ୍ତମାନଙ୍କୁ ନେଇକି ଆମେ ସେଗୁଡ଼ା ସବୁ କରାଯାଏ। ତାଙ୍କର ସବୁ ଜଗନ୍ନାଥ ଦାସ, ଜୟଦେବ, ବଳରାମ ଦାସ ଆଉ ଦୀନବନ୍ଧୁ ଦାସ, ତାଙ୍କରି ବହିକି ନେଇକରି ଆମେ ପୁରାଣ ଶାସ୍ତ୍ର ଦେଖିକିରି ଭଗବାନ ଭକ୍ତମାନଙ୍କୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ଭକ୍ତମାନଙ୍କୁ ନେଇକି ସବୁ କରାଯାଏ। ବର୍ତ୍ତମାନ ତ ଅନ୍ୟ ସବୁ ଚାଲିଛି, କିନ୍ତୁ ସେତେବେଳେ ସବୁ ଭକ୍ତମାନଙ୍କର ରହେ ଆଉ ତାଙ୍କର ମଠ ବାଡ଼ି ବିଶେଷ କରି ରହେ, ଆଉ ଏଇସବୁ ପ୍ରକାରେ ଜଗନ୍ନାଥଙ୍କର ଚିତ୍ର କରାଯାଏ।
ଗାଁର ପ୍ରତିଟି ପରିବାରର ପୁରୁଷ ଓ ମହିଳାମାନେ ପଟ୍ଟଚିତ୍ରକୁ ଆପଣେଇଛନ୍ତି। ରଙ୍ଗ ତିଆରି କରିବାଠାରୁ ଆରମ୍ଭ କରି ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ସବୁକିଛି କରିଥାନ୍ତି। ପୌରାଣିକ କଥାବସ୍ତୁ ଓ କିମ୍ବଦନ୍ତୀଙ୍କୁ ନେଇ ପଟ୍ଟଚିତ୍ର ତିଆରି କରିଥାନ୍ତି। ଆଧୁନିକତାର ଛାପ ଯେତେ ପଡ଼ିଲେ ବି ପଟ୍ଟଚିତ୍ର ତାର ମୌଳିକତା ହରାଇ ନାହିଁ। ପଟ୍ଟଚିତ୍ର ତିଆରି ପାଇଁ ମୁଖ୍ୟତଃ 5 ପ୍ରକାରର ରଙ୍ଗ ବ୍ୟବହାର ହୋଇଥାଏ। ଶଙ୍ଖ, ହେଙ୍ଗୁଳ, ହରିତାଳ, ଗେରୁ ଓ କଳା ରଙ୍ଗକୁ ନେଇ 50 ପ୍ରକାରର ରଙ୍ଗ ସୃଷ୍ଟି କରାଯାଏ। ତେବେ ଏହି ରଙ୍ଗରେ କଇଁଥ ଅଠା ମିଶାଇ ପଟ୍ଟଚିତ୍ର ତିଆରି କରାଯାଏ। ଏହା ସହ ଗୋବର କଣ୍ଢେଇ ସାଙ୍ଗକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କାଠର ମୂର୍ତ୍ତି ମଧ୍ୟ ନିର୍ମାଣ କରିଥାନ୍ତି।
ଦାଦା ଆଉ ଆମ ଗାଁରେ ମାନେ ସବୁ କାରିଗର ମାନେ ଅଛନ୍ତି, ମୋର ଭାଇମାନେ ଆଉ କି ଗୁରୁଜନ ମାନେ ଅଛନ୍ତି, ତାଙ୍କଠୁ ମୁଁ ଶିକ୍ଷା ଗ୍ରହଣ ବି କରିଥିଲି, କିଛି କିଛି ଶିଖିଥିଲି। ତାପରେ ଏଠିକି ରଘୁରାଜପୁର ବିବାହ ହେଇକି ଆସିଲା ପରେ ଏଠି ବି ଏ କାମ କଳା ମାନେ କଳା ଚାଲିଛି। ଏଠି ବି ମୁଁ ଏ କଳାକୁ ମାନେ ମୋ ମାନେ ପରିବାର ମାନେ ପୋଷଣ କରିବା ସଙ୍ଗେ ସଙ୍ଗେ ଛୁଆ ପିଲା ମାନେ ସ୍ୱାମୀ ସବୁ କରିବା, ପରିବାରଟା ପରିବେଷଣ କରିବା ସଙ୍ଗେ ସଙ୍ଗେ ମୁଁ ଏ କଳାକୁ ମାନେ ଆପଣେଇ ନେଇଛି।
ଏଇ କାଳିଆ ସକାଶେ ତ ସମସ୍ତେ ପେଟ ପୋଷୁଛନ୍ତି, କାଳିଆକୁ ନେଇକି ହିଁ ବିକିକି ତାକୁ ଚଳୁଛନ୍ତି। ମାନେ ତାଙ୍କ ଦେହରେ ନଡ଼ିଆ ଗୋଟେ ଜିନିଷ, ନଡ଼ିଆରେ ଅଙ୍କା ହେବ, ପଟି ଚିତ୍ରରେ ଅଙ୍କା ହେବ, ଟସରରେ ଅଙ୍କା ହେବ, ଏମିତି କୌଣସି ପେନ୍ ଷ୍ଟାଣ୍ଡରେ ଅଙ୍କା ହେବ। ତ ତାଙ୍କର ବିଭିନ୍ନ ମାନେ ଜଗନ୍ନାଥଙ୍କ ଛାଞ୍ଚ ଟୋଟାଲି ଅଛି, ଯେଉଁ ପେପର ମାସ୍କ, ସେଥିରେ ବି ଅଙ୍କା ହେଉଛି। ଜଗନ୍ନାଥଙ୍କ ଦ୍ୱାରା ହିଁ ଆମେ ପ୍ରେରିତ। ତାଙ୍କୁ ମାନେ ଭାବିବ ଯେତିକି, ସେ ସେତିକି ତମର ଆଗ୍ରହ ବଢ଼ିବ ଯେ ହଁ, ଜଗନ୍ନାଥଙ୍କ ଆଖିଟା ଏମିତି ହେଇଛି, ଜଗନ୍ନାଥଙ୍କ ହାତଟା ଏମିତି ହେଇଛି, ଜଗନ୍ନାଥ ଏଇ ବେଶ, ସୁନା ବେଶ ଅଛନ୍ତି, କେତକୀ ବେଶ ଅଛନ୍ତି, ପଦ୍ମ ବେଶ ଅଛନ୍ତି, ନାଗା ବେଶ ଅଛନ୍ତି, ହାତୀ ବେଶ ଅଛନ୍ତି।
ମାନେ ବିଭିନ୍ନ ପ୍ରକାର ଯେଉଁ ଭେଷ ହେଉଛି, ଆମେ ବି ସେ କାମ ବି ହେଉଛି।
ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ଲୀଳା ଲାଗିଛି, ପ୍ରଭୁଙ୍କର ଲୀଳା, ଆମେ ଏଠି ସେଥିପାଇଁ ପ୍ରଭୁଙ୍କ ଲୀଳାରେ ଆମେ ବି କାମ କରିକି ଆଗେଇ କଳା କରିକି କଳା ପ୍ରକୃତିର ସବୁ କାଠରେ, ପଟ୍ଟଚିତ୍ରରେ, ସବୁ ଜିନିଷ ତିଆରି ଜଗନ୍ନାଥଙ୍କ ଚିତ୍ର କରି ଆମେ ବହୁତ ଖୁସି। ଆଉ ଜଗନ୍ନାଥଙ୍କ ରଥଯାତ୍ରା ଆଇଲେ ଆମେ ବି ବହୁତ ଖୁସି, କାହିଁକିନା ଏଥିରେ ଆମେ କଳାରେ ଲିପ୍ତ ଅଛୁ। ଏ ଗାଁ ରଘୁରାଜପୁର ଯେଉଁ ଗାଁଟି, ଏ ଗାଁରେ ସମସ୍ତେ 160 ଘର କଳାରେ ବହୁତ ଆଗ୍ରହ।
ଯେପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଚାଲୁ ରହିଥିବ, ସେ ପର୍ଯ୍ୟନ୍ତ ଏହି ଗାଁର କାରିଗରଙ୍କ ହାତରେ ତିଆରି ହେଉଥିବା ଏହି ପଟ୍ଟଚିତ୍ରର ଆଦର ସେଭଳି ରହିଥିବ। ଆପଣମାନେ ତ ଦେଖିଲେ କିଭଳି ଭାବରେ ପ୍ରାକୃତିକ ଯେଉଁ ରହିଛି ରଙ୍ଗ, ତାକୁ ନେଇ କାନଭାସରେ କିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ସାଙ୍ଗକୁ କଳାକୃତିକୁ କାଠର ମୂର୍ତ୍ତିରେ ହିଁ ପରିପ୍ରକାଶ କରିଛନ୍ତି। ଏଇଭଳି ଏମାନଙ୍କର ଯାତ୍ରା ଜାରି ରହୁ ଆଉ ମହାପ୍ରଭୁ ସବୁବେଳେ ଏମାନଙ୍କ ଉପରେ ଏଭଳି ଆଶୀର୍ବାଦ ଅଜାଡ଼ିଥାନ୍ତୁ। ଐତିହ୍ୟର ଗାଁ ରଘୁରାଜପୁରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।